ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବହୁତ ବଡ଼ ଖୁସିର ଦିନ। ଆଜି ମନସାର, ମୋ ଝିଅର ପାର୍ଲର ଆଜି ଓପନିଂ ହେଉଛି। ସେ ପାର୍ଲର କୋର୍ସ ସବୁ କରିସାରିଛି, ସବୁ ବାହାଘର ସିଜନ୍ ପାଇଁ ଆସିଗଲାଣି। ଏବେ ତାର ସବୁ ଏନଗେଜମେଣ୍ଟ, ବ୍ରାଇଡ଼ାଲ୍ ସବୁ ବୁକିଂ ହେଇଗଲାଣି। ତେଣୁକରି ଜଲ୍ଦି ଜଲ୍ଦି ଆମର ଓପନିଂ ହେଇଯିବ ତା ପାର୍ଲରଟା, ବ୍ୟୁଟି ପାର୍ଲରଟା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ସମସ୍ତେ ଆସିବେ। ପୁରୀରେ ଯେଉଁମାନେ ଅଛନ୍ତି, ସମସ୍ତେ ଆସିକିରି ତା ପାର୍ଲରରେ ସବୁ କିଏ ଫେସିଆଲ୍, କିଏ ମେକଅପ୍, କିଏ କ'ଣ ହେଇକି ସମସ୍ତେ ଯିବେ। ଆଉ ସମସ୍ତଙ୍କୁ ଇନଭାଇଟ୍ କଲି, ସମସ୍ତେ ଆସିବେ, ବୁଧବାର ଦିନ ଆସିବେ। ଆଉ ଫ୍ରେଣ୍ଡସ୍, ଆଜି ତ ପୂଜା ହେଉଛି। ଆଜି ବି ସନ୍ଧ୍ୟାବେଳକୁ ଓପନିଂ ହେବ। ଆଜି ସକାଳ ବେଳା ସବୁ ପୂଜା ପୂଜି ହେଉଛି। ପୂଜା ପାଇଁ ଜିନିଷ ସବୁ କାଲିଠୁ ସବୁ ନେଇ ଆସିଛି। ଆଉ ଏବେ ସବୁ ପୂଜା ଭାଇନା ଆସିକି କରିବେ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛି ଆଉ ବଢ଼ିଆ ଗୋଲାପ ଫୁଲଟେ ଲଗେଇଛି। ଆଉ ଫୁଲ ସଜା ହେଉଛି ସବୁ କାଚରେ। ତାର ପାର୍ଲରର ସବୁ କାଚ ଲାଗିଛି ଆଗ ଡୋର୍ ପଟେ ଆଉ ଫ୍ରଣ୍ଟ ପଟେ ସବୁ ଅଛି। ମୁଁ ବଢ଼ିଆ ଗୋଲାପ ଫୁଲଟେ ଲଗେଇଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ନୂଆ ଶାଢ଼ୀଟେ ପିନ୍ଧିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଶାଢ଼ୀଟା? ନୂଆ ଶାଢ଼ୀଟେ ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଏବେ କ'ଣ ପୂଜା ପୂଜି ହେଉଛି, କ'ଣ ସବୁ ଭାଇନା କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଏବେ ସେୟାର କରିଦେଉଛି। ଫ୍ରେଣ୍ଡସ୍, ଆଜି ଅବଢ଼ା ଆସିଛି ସବୁ। ଅବଢ଼ା, ଡାଲମା, ବେସର ଆସିଛି। ଆଜି ଦୋକାନ ପୂଜା ହେଇଛି। ଆଜି ରୋଷେଇବାସ ଘରେ ହେଇନି। ଅବଢ଼ା ଟିକେ ଖାଇବୁ ବୋଲି ଅବଢ଼ା କିଣା ହେଇକି ଆସିଛି। ସବୁ ଏଠି ଠାକୁରଙ୍କୁ ଉଠା ହେଇଗଲା ପୂଜା ହେଇକିରି। ଏଠି ସବୁ ପରିଷ୍କାର କରିସାରିଲାଣି ମନସା ସବୁ ଯାକ। ଆଉ ଏଠି ସବୁ ଚେୟାର ଗୁଡ଼ାକ, ତାର ସବୁ ଡ୍ର ଗୁଡ଼ାକ, ଏଠି ସବୁ ଚେୟାର ସବୁ ପକେଇକି ସବୁ କ୍ଲିୟର କରିସାରିଲାଣି ପୋଛାପୋଛି। ଆଉ ସବୁ ସରିଲା। ରହ ଟିକେ। ସବୁ କାମ ସରିଗଲା, ପୂଜା ସରିଗଲା। ଏବେ ସନ୍ଧ୍ୟାରେ ଓପନିଂ ହେବ। ଆଉ ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିବେ। କିଏ କିଏ ଆସୁଛନ୍ତି ଆଉ କ'ଣ ଏମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଯିବା ଟିକେ ଉପରେ ସଞ୍ଜ ଦିଆ ହେବ ଠାକୁର ଘରେ। ଆଉ ଟିକେ ଧୁଆ ଧୁଇ ହେଇକିରି ସବୁ। ଆଉ ସବୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଓପନିଂ ହେବ। ଆଉ ତା ସାଙ୍ଗମାନେ ସମସ୍ତଙ୍କୁ, ଆମ ପୁରୀରେ ଯେତିକି ରିଲେଟିଭ୍ ଅଛନ୍ତି, ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଛି। ଆଉ ସମସ୍ତେ ଆଜି ପାର୍ଲର ଓପନିଂରେ ଆସିବେ। ମୁଁ ଆପଣମାନଙ୍କୁ ଯାଉଛି ଏବେ ଦେଖିବି କିଏ କିଏ ସବୁ ଆସିଲେଣି। ମନସାର ସାଙ୍ଗମାନେ ସମସ୍ତେ ଆସିଛନ୍ତି।
ଆଗକୁ ଆସେ। ତୁ ବି ଆଗକୁ ଆ।
ହଁ।
କଣ ଲାଗୁଛି?
ଆଲୋ, ମିଲିଖୁଡ଼ି ଯାଉଛି ଏଠି।
ସୁନନ୍ଦା ମେକ୍ ଓଭର। ହଉ, ୟା ଗୋଟେ ଜିନିଷ।
ଆମର ଅଙ୍କିତା, ଲାଡଲି ସମସ୍ତେ ଆସିଥିଲେ। ମୁଁ ଯାହାକୁ ଡାକିଛି ସମସ୍ତେ ଆସିଛନ୍ତି। ଆଉ ମୁଁ ବ୍ଲଗ୍ ଭିଡ଼ିଓରେ ପକେଇବି, ସବୁ ଦେଖିବ। ଏଠି ସବୁ ସେନାପତିର ସବୁ ପୁଡ଼ିଆ ହେଇଛି। ସବୁ ସେନାପତି ସୁଇଟ୍ସର ପୁଡ଼ିଆ ହେଇଛି, ସମସ୍ତଙ୍କୁ ଇନଭାଇଟ୍ କରାହେଇଛି, ସମସ୍ତଙ୍କୁ ଦିଆହେବ। ସବୁ ପୁଡ଼ିଆ ହେଇଛି ଜରି ବ୍ୟାଗ୍ରେ, ଆଉ ତଳେ ସବୁ ଭର୍ତ୍ତି ହେଇଛି। ଏଥିରେ ଉପରେ ଅଧେ ଥୁଆ ହେଇଛି, ତଳେ ଅଧେ ଥୁଆ ହେଇଛି। ପୁଡ଼ିଆରେ କ'ଣ କ'ଣ ସବୁ ହେଇଛି ଦେଖିବା। ସିଙ୍ଗଡ଼ା, ବରା, ଆଳୁଚପ, ଗୋଲାପଜାମୁନ ଏଇସବୁ ପୁଡ଼ିଆ ହେଇଛି। ଆଉ ସମସ୍ତଙ୍କ ପାଇଁ ପୁଡ଼ିଆ ଦିଆହେବ। ସମସ୍ତେ ଯିଏ ଆସିଲେ ସମସ୍ତଙ୍କ ପାଇଁ ଖାଇବା ପାଇଁ ହେଇଛି। ଆଉ ମନସାର ମ୍ୟାମ୍ ଆସିଛନ୍ତି, କମ୍ପ୍ୟୁଟର ମ୍ୟାମ୍ ଆସିଛନ୍ତି, ମନସା ସାଙ୍ଗମାନେ, ଲିଲି ଆସିଛନ୍ତି, ମନସାର ସାଙ୍ଗମାନେ ଆସିଛନ୍ତି, ରାଜା, ଓମ୍, ସମସ୍ତଙ୍କର ଟିକେ ଟିକେ ପକେଇ ଦେଉଛି। କିଏ କିଏ ଆଇଛନ୍ତି ସବୁ। ଆରେ ଖା, ଖାଉନ ରାଜା, ଖା।
ଖାଇବାର ଗୋଟେ ଭିଡିଓ କରିଦିଅ।
ଖାଉନୁ ହୋଲି, ଖା।
ଏଇଟା ଅଧେ ଅଧେ ଖାଇଦେବା, ଆଉ ଅଧେ ରଖିଥିବା, ସେଇଠି ଖାଇବା।
ହଁ।
ସେଇଠି ଭିଡିଓ ହେଲେ ବଢିଆ ଲାଗିବ।
ହଁ।
ମୁଁ ଖାଇଛି, ଖାଇଛି, ଖାଇଛି। ମୁଁ ଆଉ ଜମା ନାହିଁ। ଏ ମା ବୋଉଙ୍କୁ ଦେଇଦେବ।
ମିଠା ଖାଇଦିଅ।
ମୋର
ମୁଁ ମତେ ପଚାରୁଛି, ଏସବୁ ଭୁଲିଗଲାଣି।
ସେ କ୍ଲାସ୍ ଜାଣିନି।
କିଛି ନାହିଁ, ସେ କରୁ। ଆଉ ଏ ଆମ ନଣନ୍ଦ ଆସିଛନ୍ତି, ଆମ ମନସାର କମ୍ପ୍ୟୁଟର ମ୍ୟାମ୍ ଆସିଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ ସବୁ ଆସିଛନ୍ତି। ସବୁ ଇନଭାଇଟ୍ କରିଛି, ଆସିବେ ଆଜି। ପାର୍ଲର ଓପନିଂ ହେଉଛି।
ହଳଦୀ କ'ଣ ହବ?
ଏ ଯୋଉ ଇନାଗୁରେସନ୍ ହେଲା ବେଳେ ସମସ୍ତେ ପକେଇବେ।
ହୁଁ।
ଫୁଲଟା କ'ଣ କରିବୁ? ଆଣେ ଫୁଲ।
ଫୁଲ ତାକୁ ଛିଣ୍ଡା ସବୁ।
ବଡ଼ ପିତ୍ତଳ ଥାଳିଟା ନେଇଯିବା।
ନାଇଁ, ସେଇ ହବ ଠିକ।
ହଁ, ମୁଁ ଛୋଟିଆଟା ନେବ। ଗୋଟେ ଟୁଲ୍ ଉପରେ ରଖିଲେ ହବ ନା, ଆଉ ଚେୟାର ଟେବୁଲ ରଖିଦେବା ନହେଲେ ସାଇଡ଼ରେ ଚେୟାରଟା ନେଇଆ।
କି ଗୋଟେ ଭିଡ଼ିଓ ଭିତରେ ପଶିଲେ ଭିଡ଼ିଓଟା କରିବ ଭିତର ପଟ।
କହୁନୁ।
ହୁଁ। ନେ, ତାପରେ କଇଁଚଟା ଥୋଇଦେ।
ହଁ।
ତାପରେ କଇଁଚଟା ଥୋଇଦେ।
ଭାଇ ଆସୁନାହାନ୍ତି, ଏଇଠି ତାଙ୍କ ପାଖରେ ଠିଆ ହେବ।
ରାଜା ଏଠି ବସି ପଡ଼ିବ, ତାର ଟିକେ।
ସବୁଆଡ଼େ ବୁଲେଇ ଦିଅ ହେଲା।
ଆଣ୍ଟି, ଗୋଟେ ଏପଟକୁ ପଳେଇ ଆସ। ଆପଣ ଗୋଟେ ଏପଟକୁ ଆସୁନାହାନ୍ତି।
କାହିଁକି ଆସିନାହାନ୍ତି?
ଏପଟକୁ ଗଲା। ତୁ ଆସୁନୁ, ଏପଟକୁ ପଳେଇ।
ବାହାରକୁ ପଳା।
ଆଣ୍ଟି ଉଠଉଛନ୍ତି।
ଇଏ ଭିଡ଼ିଓ କରୁଛି।
ହଁ, ଭିଡିଓ ସେଟା। ଆରେ ଫଟୋ ଉଠଉନୁ ସବୁ।
ଭାଇ ବାଏ।
ସୌରଭ, ଓମ୍।
ସେ ପୁଅ କୁଆଡ଼େ ଗଲା?
ସେ ଦୋକାନରେ ଅଛି। ସେ ରହିବନି ତା ଭିତରେ।
ଲିଲି ହେଉଛି ସେକେଣ୍ଡ କଷ୍ଟମର। ଦୂରରୁ ନ କଲେ ହବନି, ଖଇଯାଉଛି।
ସବୁବେଳେ ଗୋଟେ ଧୂପ ବୁଲିବାକୁ
ହଁ।
ଧୂପ ବାଟି ଦିଆସିଲି ସେଇଠି ତା ତଳେ ରଖ।
ଫେସିଆଲ ନା ଡିଟିଆନ୍? ଲିଲି କରୁଛନ୍ତି ଡିଟିଆନ୍ ଆଉ ସେକେଣ୍ଡ କଷ୍ଟମର।
ଏସି ଲଗେଇକି ତମେ ଟିକେ ଘଷିଦବ ମୁହଁ, ସେ ଶୋଇଥାଉ, ଘଣ୍ଟେ ପରେ ସରିଗଲେ ଉଠିଯା। ନୁହଁ?
ଲିଲିର ବା କାହାର ଛାଡ଼ିକି ପଳେଇଛନ୍ତି। ଭଲ କଥା କହୁଛି ଆଉ କହୁଛି କାହାର କିଏ ଛାଡ଼ିକି ପଳେଇଛନ୍ତି। ଆଇଲେ।
କିଏ କହିବେ?
କେତେ ଲୋକ ଆସିକି ଗଲେଣି, ତମେ ଏତେବେଳକୁ କ'ଣ ଆସୁଛ ଯେ?
ମୁଁ ଆଇଲିଣି। ମୁଁ କେତେବେଳେ ଏଇନା ଗବୁନି ଦେଖା ନାହିଁ।
ନାଇଁ, ସାଇନା ସାରାଟେ ଟ୍ୟୁସନ ଆସୁଛି ଆଉ ଦଉନାହାନ୍ତି ନା, ଶାଶୁ ନାହାନ୍ତି ଆଉ ସେମାନେ।
ତନୟା ମାମାଙ୍କର ଭିଡ଼ିଓଟା କରିଦେଉଛି, ଆସିଛନ୍ତି।
ନା, ଏଇଟା ଡେ କ୍ରିମ୍।
ମନସାର ଷ୍ଟୁଡେଣ୍ଟ ତନୟା।
କୋଉଟା? ରଣା ଲାଗେ ପ୍ଲାଷ୍ଟିକ ବନ୍ଧୁ ଧରି ତାଙ୍କୁ ଦାନ୍ତ ଲଗେଇକି 50 ଟଙ୍କା।
ତମର
ଜଗନ୍ନାଥକୁ ଭାଉଜ ବାହାର କଲ।
ଆସିଥିଲା ଗିଫ୍ଟ ନେଇକି। ଦେଖି ମନସାର କ'ଣ ଗିଫ୍ଟ ମିଳିଛି ଆଜି।
କିଏ ଦେଇଛି?
ସିଏ ଏବେ ଗୋଟେ ଏନଗେଜମେଣ୍ଟ ମେକଅପ୍ କରିଥିଲା, ସେ ସ୍ୱାମୀ ସ୍ତ୍ରୀ ଦୁଇଟାକ ଆସିକି ଦେଇଦେଲେ।
ସ୍ୱାମୀ ସ୍ତ୍ରୀ ବାହା ହେଇନାହାନ୍ତି।
ସେ ବାହା ହେଇନାହାନ୍ତି। ହଁ, ଚାକିରି କରିଛନ୍ତି ଦି ଜଣ ଯାକ, ୱାର୍କ ଫ୍ରମ୍ ହୋମ୍ରେ କାମ।
ଦି ଜଣଙ୍କ ଚାକିରି କଲେ ବେଶୀ ଜାଣିଛି।
ବକ ବକ।
କାଟିବି।
କାଟିଦେବ।
ମା, ସେ କହୁଛି ସୋୟା।
ଏନଗେଜମେଣ୍ଟ ମେକଅପ୍ଟା ବଢ଼ିଆ ହେଇଛି ଯେ ତା ସ୍ୱାମୀ ନୁହଁ କି ଫୋନ୍ କରିକି ତାକୁ କହୁଛି, କହିଲା ଏମିତି ସୁନ୍ଦର ମେକଅପ୍ କର।
ମାନେ ସେ ମେକଅପ୍ ହେଇଛି ବୋଲି ଜଣା ପଡୁନି। ନ୍ୟାଚୁରାଲ।
ଏ ଯୋଉ ଆସିଥିଲେ କି ଝିଅଟା?
ନାଇଁ।
ପଠେଇଛୁ ଭିଡିଓରେ?
ନା, ହଁ, ନା, ଭିଡ଼ିଓ ଇଏ ଆ ଷ୍ଟାଟସରେ ଦେଖିଲନି? ଏବେ ଏନଗେଜମେଣ୍ଟ ନାଇଟ୍ ପ୍ଲାଜାରେ କରିଥିଲା, ପୁଅକୁ କରିଥିଲା, ଝିଅକୁ କରିଥିଲା, ଦି ଜଣଙ୍କୁ।
ପୁଅ ହଉଛି।
କହିଲା ସେ
ମଣ୍ଡପ ଅଛି, ମାନେ ଅଛି, ହଲ୍ ଅଛି ତାଙ୍କର ଏନଗେଜମେଣ୍ଟ କରିବାକୁ। ସେ ପୁଅଟା ମେକଅପ୍ ହେଇଛି ଯେ କହିଲା ଆମର ସମସ୍ତେ ଦେଖିକି କହିଲେ ବଢ଼ିଆ ମେକଅପ୍ କିଏ କରିଛି ଆମକୁ କୁହ। ଇଏ କର। ସେ ଫୋନ୍ କରିକି କହିଲେ, ମ୍ୟାମ୍, ଏତେ ସୁନ୍ଦର ମେକଅପ୍ ହେଇଛି, ଝିଅର ଯେମିତି ପୁଅର ସେମିତି। କହିଲେ ସେ ଗିଫ୍ଟ ନେଇକି ଆସିଛନ୍ତି ଦି ଜଣ ଯାକ, ବାହା ହେଇନାହାନ୍ତି।
କ୍ୟାଣ୍ଡେଲ ଦରକାର ଥିଲା।
ଗିଫ୍ଟ ଧରିକି ଆସିଛନ୍ତି। କହିଲେ କଣ ହେଇଛି ଆଣେ ଆଁ।
ମତେ ଏଇଥିରେ ଗୋଟେ ଦରକାର ଥିଲା।
କ'ଣଟା ସେଇଟା?
ଏଇ କ୍ୟାଣ୍ଡେଲ ଲଗେଇଲେ ଏଇଠି ପାର୍ଲରରେ ଭଲ ସ୍ମେଲ ହେଇଥିଲେ, ଟିକେ ଫେସିଆଲ କରିବାରେ ସୁନ୍ଦର ମାନେ।
ଦେଖି।
ଏଇଟା
ସ୍ପ୍ରେ କରେ।
ମାନେ ଏଇଟା ପରଫ୍ୟୁମ ଟାଇପର, ତା ଦେହରେ ପକେଇକି କ୍ୟାଣ୍ଡେଲ ଲଗେଇବ, ବାସ୍ନା ହବ।
କାଟ ନା, କାଟ ନା, ଥୋଇଦେ, ସେ ଥାକରେ ଥୋଇଦେ, ବଢ଼ିଆ ଦେଖାଯାଉଛି।
Thank you. ତାକୁ କହିଦେବୁ ମେସେଜ କରିକି thank you. ଗିଫ୍ଟଟା ମସ୍ତ ହେଇଛି।
ମୁଁ କିନ୍ତୁ ଦରକାର ଥିଲା ମୋର, ସର୍ଚ୍ଚ କରୁଥିଲି।
ଏଠି କଣ ଲେଖା ହେଇଛି?
ପ୍ରିମିୟମ ଆରୋମା ଗିଫ୍ଟ ସେଟ୍। ଏଇ ଆଗରେ ସବୁ। ଆଉ ଦିଟା ତ ଚକୋଲେଟ।
ସେ କିଏ ଦେଇଛି ସେ ଚକୋଲେଟ୍?
ସୌମ୍ୟା ଦିଦି ଧୂପଟା ଆଉ ସେଟା।
ଏଇଟା ସୌମ୍ୟା?
ହୁଁ, ଏଇଟା ଗୀତାଞ୍ଜଳି।
ଆଣୁନୁ ଚକୋଲେଟ୍ ଆଣେ, ଭିଡ଼ିଓ ପକେଇବା ଆଣେ। ସେ ଦେଖିବେ, ଭିଡ଼ିଓ ଦେଖୁଛନ୍ତି ସବୁ।
ସୌମ୍ୟା ଦିଦି ଆଣିଛନ୍ତି ଏଇଟା ଆଉ ଗୀତାଞ୍ଜଳି ଦିଦି।
ରୀତାଞ୍ଜଳି ଆସିଥିଲେ, ରୀତାଞ୍ଜଳି।
ଆଉ ଯୋଉ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିକି ଯୋଉ ପାର୍ଲରରେ ରହିବେ।
ହଁ, ସେଇ ଯୋଉ ଟପ୍ସଟା ଟି ବ୍ଲାକ୍ କଲର୍। ଓହୋ, ସିଏ ରୀତାଞ୍ଜଳି। ସେ ଦିନ ଯାକ ରହିବ ଟି?
ନା।
ଏଇ 4ଟାରୁ 9ଟା। ଓହୋ।
ସିଏ ବି କହୁନାହାନ୍ତି ମତେ ପୋଡ଼ା ହଉଛି, ପୋଡ଼ା ହଉଛି କୁହ।
ନାଇଁ, ଏତେ ପୋଡା ହଉନି।
ହଉନି?
ଏତେ ତାଙ୍କର ନାହିଁ ନା।
ନାଇଁ।
ମୋର କିନ୍ତୁ ପୋଡ଼ା ହଉଛି।
କରିନି।
ସେନ୍ସିଟିଭ ସ୍କିନ୍ ବୋଲି ପୁରା ନାଲି ପଡ଼ିଯାଇଛି।
ତାଙ୍କର ପତଳା ସ୍କିନ୍ କି ବୋପାଲୋ।
ଫେସିଆଲ କର, ନର୍ମାଲ ଫେସିଆଲ କର।
ଧୀରେ ଧୀରେ କରିଛି ତ, ଏତେ ଆଉ ମତେ ପୋଡ଼ାଟା ଜଣା ପଡ଼ିଲାନି।
ମୁଁ କଲେ ତ କାହାକୁ କାଟେନି ମାମା।
ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଲା। ସମସ୍ତେ ଯିଏ ଯୁଆଡ଼େ ଆସିଥିଲେ ସବୁ ପଳେଇଲେ। ଆଉ ବାକି ଆଉ ପୁଣି ଅଛନ୍ତି, ଆଉ ଦୁଇ ଚାରି ଜଣ ଏଇନା ଆସିବେ। ହେଇଗଲାଣି ରାତି 11ଟା, 11:30 ପାଖାପାଖି ହେଇଗଲାଣି, 11ଟା ହେଇଗଲାଣି। ଆଉ ଆସିବେ ସେମାନେ, ଗଲେ ଯାଇକି ଆମେ ଯିବୁ। ଆଉ କେମିତି କ'ଣ ହେଲା ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ଓପନିଂଟା କେମିତି କ'ଣ ହେଇଛି, ଆମ ପାର୍ଲରଟା କେମିତି